ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଆଲୋଚନା କରୁଛନ୍ତି integration exercise 9K number 3। Number 3ରେ ସାଧାରଣତଃ ପ୍ରୋବ୍ଲେମ୍ ଗୁଡ଼ାକ ଦେଇଛି limit integration 0 to something and some trigonometric functions are there. ଯେତେବେଳେ ତୁମେ ଲିମିଟ୍ ତଳେ ଥିବ 0, ଉପରେ ଥିବ ପାଇ କି ପାଇ ବାଇ 2, ଶୂନରୁ ଉପରେ ଗୋଟେ କୋଣ ଥିବ, କୋଣ ମାନେ 90, pi, pi by 2, 3 pi by 2, pi by 4 ଇତ୍ୟାଦି ଥିବ। ଶୂନରୁ ପାଇ କି ପାଇ ବାଇ 2 ଥିବ ଏବଂ ତ୍ରିକୋଣମିତି ଫଙ୍କସନ୍ ଥିବ, ସେତେବେଳେ ତଳେ ଶୂନ ଅଛି ମାନେ ତୁମେ ଆଗେ upper limit minus x test କରିବ। ତୁମର ପ୍ରପର୍ଟି ମୁଁ ମନେ ପକାଇ ଦେଉଛି, ଯଦି ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ ମୂଳ ପ୍ରଶ୍ନ ସହ ସମାନ ହୁଏ, ତାହେଲେ ଉପର ଲିମିଟ୍ଟା ଅଧା କରିଦେବ, ଦୁଇ ଗୋଟେ ବାହାରକୁ ନେବ ଏବଂ ସେଇ ଫଙ୍କସନ୍ ଲେଖିବ। ଯଦି ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ ଫଳନ ଜାଗାରେ ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ ପ୍ରଶ୍ନର ଠିକ୍ ନେଗେଟିଭ୍ ହୁଏ, ତାହେଲେ ଉତ୍ତର 0 ହେବ। ଏଇ ଦୁଇଟା ପ୍ରପର୍ଟି ପ୍ରଥମେ ମାନୁଛି ନା ନାହିଁ ଆଗେ ପରୀକ୍ଷା କରିବା। କେତେବେଳେ ନା ଯେତେବେଳେ ଇଣ୍ଟିଗ୍ରେସନ୍ ତଳେ ଶୂନ ଥିବ, ଉପରେ ପାଇ କି ପାଇ ବାଇ 2 ଥିବ ଆଉ ତ୍ରିକୋଣମିତିକ ଫଙ୍କସନ୍ ଥିବ। ପ୍ରଥମେ ଟେଷ୍ଟ କରିବା ଅପର ଲିମିଟ୍ ମାଇନସ୍ ଏକ୍ସର ମୂଲ୍ୟ କେତେ, ତାହା ପ୍ରଶ୍ନ ସହିତ ସମାନ ନା ପ୍ରଶ୍ନର ମାଇନସ୍ ସହିତ ସମାନ, ମାଇନସ୍ ଗୁଣନ ସହିତ ସମାନ ନା ଅଲଗା କିଛି। ଯଦି ଏ ଦୁଇଟା ନହେଲା, ତ ଖାଲି ସାଦା ଇଣ୍ଟିଗ୍ରେଟ୍ କରିବା ପ୍ରଥମେ। ତେଣୁ ଏଠି ମୁଁ ଯଦି ତଳେ ଶୂନ ଦେଖିଲି ଓ ଉପରେ ପାଇ ଦେଖିଲି, ତ୍ରିକୋଣମିତି ଦେଖିଲି, ତେଣୁ ଅପର ଲିମିଟ୍ ମାଇନସ୍ ଏକ୍ସ ବାହାର କରିବି। ଅପର ଲିମିଟ୍ ହେଲା ପାଇ, ମାଇନସ୍ ଏକ୍ସ ବାହାର କରିବି। ହେଲା, ଏଫ୍ ଏକ୍ସ ହେଉଛି କସ୍ ଏକ୍ସ, ହେଉଛି cos pi minus x cube ନା ନାଇଁ, କସ୍ କ୍ୟୁ ଏକ୍ସ। ତୁମେ ଜାଣିଛ କସ୍ 180 ମାଇନସ୍ ଏକ୍ସ ଯିଏ ମାଇନସ୍ କସ୍ ଏକ୍ସ, କସ୍ 180 ମାଇନସ୍ ଏକ୍ସ ହେଉଛି ମାଇନସ୍ କସ୍ ଏକ୍ସ, ତାର କ୍ୟୁ ହେଲା ମାଇନସ୍ କସ୍ କ୍ୟୁ ଏକ୍ସ। ଦେଖ, ମୂଳ ପ୍ରଶ୍ନର ମାଇନସ୍ ଆସିଗଲା। ହେଲା, ଏଠି ତୁମର ଏଫ୍ ଏକ୍ସ ଥିଲା କସ୍ କ୍ୟୁ ଏକ୍ସ ଏବଂ upper limit minus x test କରିବାରୁ f of upper limit minus x is same as f x. By property, ଏଇ ସେକେଣ୍ଡ ପ୍ରପର୍ଟି ଅନୁସାରେ ଉତ୍ତର ଶୂନ ହେବ, କିଛି ଇଣ୍ଟିଗ୍ରେସନ୍ କରିବାର ନାହିଁ, ବହୁତ ସହଜ। So by property of definite integral, integration 0 to pi cos cube x dx ର ଇଣ୍ଟିଗ୍ରେସନ୍ ହେଇଗଲା ଶୂନ। ବହୁତ ସହଜ, ବୁଝିପାରିଲ କି ନାହିଁ? ପ୍ରୋବ୍ଲେମଟା ଯଦି ଏଭଳି ଦେଇଥିବ, ଅତି ସହଜରେ ତୁମେ ଶୂନ ଲେଖିଦେଲ। କିନ୍ତୁ ସେକେଣ୍ଡ ପ୍ରୋବ୍ଲେମଟା କ'ଣ ଦେଇଛି? ସେକେଣ୍ଡ ପ୍ରୋବ୍ଲେମଟା ଦେଇଛି cos square x dx। ଆଚ୍ଛା, ଏଫ୍ ଏକ୍ସଟା ଦେଲା ତୁମର cos square x dx, upper limit minus x ପକାଅ। ଅପର ଲିମିଟ୍ ହେଉଛି ପାଇ ମାଇନସ୍ ଏକ୍ସ ହେଇଯିବ cos pi minus x, minus cos x ଯଦି ହେବ ବି, ହେଲେ ବି ସ୍କୋୟାର ଯୋଗୁଁ ସେଇ କସ୍ ସ୍କୋୟାର ଏକ୍ସ ଫେରି ଆସିବ। କାହିଁକି ମାଇନସ୍ ହେବ, କିନ୍ତୁ ସ୍କୋୟାର ଯୋଗୁଁ କସ୍ ସ୍କୋୟାର ଏକ୍ସ ହେଇଯିବ। ତା ମାନେ ଏଇଟା ଫଙ୍କସନ୍ ସହିତ ସମାନ ହେଇଗଲା। ଏଇ ପ୍ରପର୍ଟି ମାନିଲା। ଏଇ ପ୍ରପର୍ଟି ଯଦି ମାନିଲା, ତାହେଲେ integration 0 to pi cos square x dx ର ମୂଲ୍ୟ କେତେ ହେବ? 0 ଟୁ ଉପରଟା ଅଧା ହେଇଯିବ, ଦୁଇ ପଦାକୁ ପଳାଇବ, କସ୍ ସ୍କୋୟାର ଏକ୍ସ ହେଲା। ତା ପରବର୍ତ୍ତୀ ଷ୍ଟେପ୍ରେ ତାକୁ କ'ଣ କରିଦେବ? ଦୁଇ ପଦାରେ ରହିଲା, ଆର ଭ୍ୟାଲୁଟା 0ରୁ ପାଇ ବାଇ 2 ରହିଲା, ଆର ଭ୍ୟାଲୁ କେତେ ହେବ? 1 plus cos 2 x by 2। ଏ ଦୁଇ କଟିଗଲା, ବୁଝିହେଇଗଲା? ଏ ଦୁଇଟା ପାର୍ଟକୁ ଇଣ୍ଡିଭିଜୁଆଲି ଇଣ୍ଟିଗ୍ରେଟ୍ କରିଦେବ। ୱାନ୍ର ଇଣ୍ଟିଗ୍ରେସନ୍ ଥରେ, କସ୍ର ଇଣ୍ଟିଗ୍ରେସନ୍ ଥରେ। ୱାନ୍ର ଇଣ୍ଟିଗ୍ରେସନ୍ ହେଲା x, 0 to pi by 2। Cos 2 ଏକ୍ସର integration ହେଲା sin 2 x by 2, by 2ଟା ମୁଁ ପଦାକୁ ନେଇଗଲି, 0 to pi by 2। ସରିଗଲା। ଏଇଟା ପୁଟ୍ କରିଦେବ। ପୁଟ୍ କରିଦେଲେ ଫାର୍ଷ୍ଟଟା ହେଲା pi by 2 minus 0, ଏଇଟା ହେଇଗଲା cos pi minus cos 0, half whole into cos pi minus cos 0। ତେଣୁ ତୁମର ସାରାକିରି ଉତ୍ତର ଆସିଲା ପାଇ ବାଇ 2। ଦେଖାଯାଉଛି ତ ପିଲା? ହେଲା, only your answer is pi by 2. Okay, this is the second bit. What should be done in the third bit? Your third bit says fx is given as sin qx into cos x into dx.
F of upper limit minus x should be taken. What is the upper limit minus x ର ଭ୍ୟାଲୁଟା କେତେ ନା sin 180 minus x ର cube into cos 180 minus x। ତୁମେ ଜାଣିଛ sin 180 minus x ସେଇ sin x, କିଛି ଅସୁବିଧା ନାହିଁ, କିନ୍ତୁ କସ୍ଟା ନାହିଁ କି ମାଇନସ୍ ହେଇଯାଏ, ତେଣୁ ମାଇନସ୍ ମୂଳକୁ ପଳେଇ ଆସିଲା। ମାଇନସ୍ ମୂଳକୁ ପଳେଇ ଆସିଲା ମାନେ ମାଇନସ୍ ଏଫ୍ ଏକ୍ସ ହେଇଗଲା। ଏ ଅପର ଲିମିଟ୍ ମାଇନସ୍ ଏକ୍ସ ଯଦି ମାଇନସ୍ ଏଫ୍ ଏକ୍ସ ହେଇଯାଏ, ଇଣ୍ଟିଗ୍ରେସନ୍ ଶୂନ ହେବ। ତେଣୁ ଲେଖିବୁ କ'ଣ? By property of definite integral କ'ଣ ହେବ? Integration of 0 to pi sin cube x cos x dx, ତା ଭ୍ୟାଲୁଟା ଶୂନ ହେଇଯିବ। ଚତୁର୍ଥ ବିଟା ଏଇଠି କରିଦେବା, କରିବାକୁ ଚେଷ୍ଟା କରିବା। ତୁମର ଏଫ୍ ଏକ୍ସ ଦେଇଛି କେତେ? Sin x into cos square x। F of upper limit minus x, sin pi minus x cos pi minus x। କ'ଣ ହେଲା ପିଲେ? ସେଇ sin x ରହିଲା, ଏଇଟା ମାଇନସ୍ cos x ହେଲା ଯେ, କିନ୍ତୁ ସ୍କୋୟାର ଅଛି, ତାହେଲେ ସେଇ କୋଶ୍ଚିନ୍ ଫେରିଲା, sin x into cos square x। ତାହେଲେ ପ୍ରପର୍ଟି କ'ଣ କହୁଛି? Integration 0 to pi sin x cos square x ଥିଲେ ଉପରଟା ଅଧା କରିଦେଇକି ଦୁଇ ଗୁଣ କରିଦେଇକିରି sin x cos square x ନେବା। ନେଲା ପରେ ଏ ପ୍ରୋବ୍ଲେମଟା ସବଷ୍ଟିଚ୍ୟୁସନ୍ର ହେବ। କ'ଣ ସବଷ୍ଟିଚ୍ୟୁସନ୍ ହେବ? ପୁଟ୍। କ'ଣ ସବଷ୍ଟିଚ୍ୟୁସନ୍ ହେବ ପିଲା ଦିଶୁଛି ତ? ଦେଖ, ସବଷ୍ଟିଚ୍ୟୁସନ୍ ହେବ put cos x is equal to v, sin x dx ହେଲା ମାଇନସ୍ dv। ଏଇଟା ବସେଇଦେଲେ କ'ଣ ହେଇଗଲା? That is equal to minus dv. Okay, that is equal to 2। ଏଇଟା ହେଇଯିବ, ହଁ, ଲିମିଟ୍ କଥା କୁହାଯିବ, ଲେଖାଯିବ limit x tends to 0, then v tends to 1, x tends to 90, then v tends to cos 90 କେତେ? 0। ତାହେଲେ 1ରୁ 0 ହେଇଗଲା। 2 ଇଣ୍ଟୁ ଇଣ୍ଟିଗ୍ରେସନ୍ 1ରୁ 0 v square minus dv। ତୁମେ ଜାଣିଛ ମାଇନସ୍ ଗୁଣି ଦେଲେ ଉପର ଲିମିଟଟା ତଳ ପଳେଇ ଆସେ, ତଳ ଲିମିଟଟା ଉପରକୁ ପଳାଏ, ସେଇ ନିୟମ ଅନୁସାରେ। ଆଉ ଥାଉ ମାଇନସ୍ ଟୁ, ଏଟାକୁ ଲେଖିଦିଅ v cube by three, by three ପଦାକୁ ନେଇଗଲି, 1ରୁ 0। Okay, so your answer is minus 2 by 3 is there. V cube means 0 cube minus 1 cube. ତାହେଲେ ଆ ଭିତରଟା କେବଳ ମାଇନସ୍ ୱାନ୍ ହେଲା, ମାଇନସ୍ ଟୁ ବାଇ ଥ୍ରୀରେ ମାଇନସ୍ ୱାନ୍ ଗୁଣିଲେ ଟୁ ବାଇ ଥ୍ରୀ ତୁମର ଉତ୍ତର ହେଲା। ବୁଝିପାରିଲ? ବହୁତ ସିମ୍ପଲ୍ ଥିଲା ପ୍ରୋବ୍ଲେମ୍ ଗୁଡ଼ାକ। ନମ୍ବର 3। ଆମେ ଏବେ ନେକ୍ସଟ ପ୍ରୋବ୍ଲେମକୁ ଯିବା।